ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କୁ ଧରି କେନ୍ଦୁଝରରେ ଭିଜିଲାନ୍ସ ଟିମ୍। କେନ୍ଦୁଝର ଏସ୍ବିଆଇ ଶାଖାରେ ରହିଛି ଆଶିଷଙ୍କ ଲକର। ଆଶିଷଙ୍କ ଲକର ଖୋଲି ଯାଞ୍ଚ କରୁଛି ଭିଜିଲାନ୍ସ। ରିମାଣ୍ଡରେ ଆଶିଷଙ୍କୁ ଆଣି ସମ୍ପତ୍ତିର ଖୋଳତାଡ଼ ଚଳାଇଛି। ଗତ ମାର୍ଚ୍ଚ 25ରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ। ମାଲକାନଗିରି ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏ ମାମଲାରେ ଅଧୀକ୍ଷଣ ଯନ୍ତ୍ରୀଙ୍କର ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା, 50 ଲକ୍ଷ ଟଙ୍କାର ବୀମା ରାଶି, 40 ଲକ୍ଷ ଟଙ୍କାର ୟୁଟିଆଇ ବଣ୍ଡ, 50 ଲକ୍ଷ ଟଙ୍କାର କିଷାନ ବିକାଶ ପାତ୍ର, ଏନ୍ଏସ୍ସି ପୋଷ୍ଟାଲ ଡିପୋଜିଟ୍ ଥିବା ଜଣାପଡ଼ିଥିଲା। ମାଲକାନଗିରି ଓ କେନ୍ଦୁଝର ବ୍ୟାଙ୍କରେ ଲକର ଥିବା ଜଣାପଡ଼ିବା ପରେ ଆଜି ତାଙ୍କୁ ରିମାଣ୍ଡରେ ଆଣି କେନ୍ଦୁଝର ଏସ୍ବିଆଇ ଲକର ବିଷୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ପୂର୍ବରୁ 2.5 କିଲୋରୁ ଅଧିକ ସୁନା ଜବତ ହୋଇଛି। 4 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ବୀମା ଠାବ ହୋଇଛି।